ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ଆକ୍ଚୁଆଲି ମୁଁ ଘରେ ହିଁ ଅଛି, କୁଆଡ଼େ ଯାଇନି। କାରଣ ଆମର ଯେଉଁ ଷ୍ଟାଣ୍ଡ ଅଛି, ସେ ଷ୍ଟାଣ୍ଡରେ ଜଣେ ଆମର ଡ୍ରାଇଭର ନୁହନ୍ତି, ସେ ନିଜେ ମାଲିକ। ସେ ମାଲିକ ଜଣେ ଆମର ଡେଥ୍ କରିଯାଇଛନ୍ତି। ସେଥିଲାଗି ସମସ୍ତେ ଘରେ ହିଁ ଅଛୁ ବର୍ତ୍ତମାନ। ସବୁ ଡ୍ରାଇଭର ଭାଇମାନେ ସବୁ ଘରେ ଅଛନ୍ତି, ମାଲିକମାନେ ବି ଅଛନ୍ତି। ଆଉ ଷ୍ଟାଣ୍ଡରେ ଯେହେତୁ ଜଣେ ମୁରବୀ ଲୋକ ଡେଥ୍ କରିଯାଇଛନ୍ତି, ସେଥିପାଇଁ ସମସ୍ତେ ଆମେ ଆଜି ଗାଡ଼ି ଆମର ଷ୍ଟାଣ୍ଡରେ ବନ୍ଦ କରାହେଇଛି। ତ ମୁଁ ଆକ୍ଚୁଆଲି ଘରେ ହିଁ ଆଜି ଅଛି। ଆଉ ଘରକୁ ଆସିକି ଟିକେ ଘରେ ଗୋଟେ ବ୍ଲଗ୍ କରିକି ଦେବା ପାଇଁ ଆପଣମାନଙ୍କୁ ଚାହିଁଲି। ତ ସେଥିପାଇଁ ଏଇ ବ୍ଲଗ୍ଟି ଆପଣମାନଙ୍କ ପାଇଁ। ମୁଁ ଆସିକି ଘରେ ବର୍ତ୍ତମାନ ପହଞ୍ଚିଛି। ଆଉ ବର୍ତ୍ତମାନ ମୋ ସାନ ପୁଅ, ଆପଣମାନେ ଦେଖିପାରୁଥିବେ, ବସିକି ବାଜା ବଜଉଛି, ଖେଳୁଛି ଘରେ। ଆଉ ଯାହା ହଉ, ସିଏ ଆଜି କୁଆଡ଼େ ଯାଇନି, କିଛି ନାହିଁ, ଘରେ ହିଁ ଖେଳୁଛି। ତାର ସକାଳେ ଥିଲା ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରେ ଯାଇକିନା ପତାକା ଉତ୍ତୋଳନ ଫୋତ୍ତୋଳନ ସବୁ କରିଲେ। କଲା ପରେ ସିଏ ବର୍ତ୍ତମାନ ଘରେ ହିଁ ଖେଳୁଛି, ତା ମା ପାଖରେ ବସିଛି। ଆଉ ଦୁଷ୍ଟାମି ବି ବିଶେଷ କରୁନି ଆଜି, ବହୁତ ବଢ଼ିଆ ଘରେ ଖେଳୁଛି। ତ ଆଜି ବର୍ଷା ଫର୍ଷା ଆକ୍ଚୁଆଲି ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ ବର୍ଷା କେମିତି ହେଉଛି। ଟିକେ ଟିକେ ହାଲକା ହାଲକା ବର୍ଷା ହେଉଛି, ବେଶୀ ନୁହଁ, ଟିକେ ଟିକେ ବର୍ଷା ଚାଲିଛି ଆମର ଏଠି। ଆଉ ବର୍ଷା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବର୍ଷା ହେଉଛି।
ଆସ୍ତେ ଆସ୍ତେ ଟିକେ ଟିକେ ଖାଲି ବର୍ଷା ହେଉଛି, ତଥାପି ବାହାରେ ସବୁ ଓଦା ଫୋଦା ହେଇଯାଇଛି। ଆଉ ସେଥିଲାଗି ମୁଁ କୁଆଡ଼େ ବି ଯାଇନି। ତାପରେ ଆମର ଷ୍ଟାଣ୍ଡରେ ମଧ୍ୟ ଏମିତି ଯେଉଁ ଅଘଟଣ ଘଟିଛି, ସେଥିପାଇଁ କି ମୁଁ ଆଜି କୁଆଡ଼େ ଯାଇନି, ଘରେ ହିଁ
ଏଇଟା ହେଉଛି ମୋ ନିଜ ଘର। ତ ଏଠି ଆମେ ଚାରି ପୁଅ ଆଉ ମୋ ମିସେସ୍ ଆମେ ରହୁ ଏଇ ଘରେ। ତ ଏଇ ଛୋଟିଆ ଗୋଟେ ଘର ଦେଖନ୍ତୁ ଆପଣମାନେ। ମୁଁ ଆପଣଙ୍କୁ କେବେ ମିଛ କଥା କୁହେନି, କୌଣସି ବ୍ଲଗରେ ମଧ୍ୟ ମୁଁ କହିନି କି କହିବା ପାଇଁ ମଧ୍ୟ ଚାହିଁବିନି। ମୁଁ ଯାହା ବି କହିବି, ସବୁବେଳେ ମୋ ରିଏଲ୍ ଭିଡ଼ିଓ ଦେଖେଇବି। ଆପଣମାନେ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ ମୁଁ କୌଣସି ମିଛ କଥା ମଧ୍ୟ କହିବା ପାଇଁ ଚାହୁଁନି। ତ ମୁଁ ଯେତେ ବି ଯାହା ଭିଡ଼ିଓ କରେ, ଯାହା ବି କରେ, ମୁଁ ସବୁବେଳେ ରିଏଲ୍ ହିଁ କରେ। ଆଉ କାହା ଭିଡ଼ିଓକୁ ଡାଉନଲୋଡ଼ କରିକି ଅପଲୋଡ଼ ମଧ୍ୟ ମୋ ଚ୍ୟାନେଲରେ କରିନଥାଏ। ଆପଣମାନେ ଯାଇକି ଦେଖିପାରନ୍ତି। ତ ମୋତେ ସେଥିଲାଗି ବହୁତ ଭଲ ଲାଗେ। ମୁଁ ନିଜେ ହିଁ ମୋର କଣ୍ଟେଣ୍ଟଟିକୁ ବନାଏ। ମୋ ଘରେ ହଉ, ବାହାରେ ହଉ, ଯେଉଁଠି ହଉ, ମୁଁ ଘରେ ହଉ ବା ବାହାରେ ହଉ, ଯେଉଁଠି ହେଲେ ବି ମୁଁ କଣ୍ଟେଣ୍ଟ ବନେଇଥାଏ ଆପଣମାନଙ୍କ ପାଇଁ। ଆଉ ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ
ପୁଅ ଯିଏକି ସାନ ପୁଅ ଆଦିତ୍ୟ, ସିଏ କ'ଣ କରୁଛି ନା ସେ ଟ୍ରାଇପଡ ଉପରେ ପତାକା ଲଗେଇକି ବନ୍ଦେ ମାତରମ କରୁଛି। କେମିତି ହବ ବନ୍ଦେ ମାତରମ ହବ କହିଦେଲୁ? ଇଆଡ଼େ ଟିକେ ଅନେଇ କହିଦେ। ସେ ବନ୍ଦେ ମାତରମ କରୁଛି ଘର ଭିତରେ। ଆଉ ବାହାରେ ତ ବର୍ଷା ହଉଛି, ସିଏ ମଧ୍ୟ ଯାଇକି ବାହାରେ ଖେଳି ପାରୁନି ଆଜି। ତାକୁ ବି ବହୁତ କଷ୍ଟ ଲାଗୁଛି। ଆଜି ଖେଳିବା ପିଲାଟାକୁ ସିଏ ଘରେ ରହିଯାଇଛି, ତ ତାକୁ ମଧ୍ୟ ଭଲ ଲାଗୁନି, ସିଏ ଘରେ ହିଁ ଖେଳୁଛି। ଯାହା ହଉ, ମତେ ବି ଖୁସି ଲାଗୁଛି କି ସିଏ ବାହାରକୁ ଯାଉନି, ବର୍ଷାରେ ଓଦା ହଉନି, ନହେଲେ ଦେହ ଫେହ ଖରାପ ହେଇଯିବ ତାର। ଆଉ ସିଏ ବି ଦୁଷ୍ଟାମି ଏତେ ହୁଏନି। ଆଉ ସେ କ'ଣ ମାସ୍କ ଫାସ୍କ ପିନ୍ଧିକି ବର୍ତ୍ତମାନ କ'ଣ ଗୋଟେ ଚଲେଇଛି ତାର ଖେଳ। ତ ଏଇଟା ହଉଛି ମୋ ଘର। ଦେଖନ୍ତୁ, ଏଇ ଘର ଭିତରେ ହିଁ ଆମେ ଥାଉ। ଏଇ ଘରେ ମୋର ଚାରି ପୁଅ ଆଉ ଆମେ ମିସେସ୍ ଆଉ ମୁଁ, ଆମେ ରହିଥାଉ ଏଇ ଘରେ। ଏଇଟା ମୋ ରୋଷେଇ ଘର, ଆପଣମାନଙ୍କୁ ଦେଖାଉଛି। ଏଇଟା ମୋ ରୋଷେଇ ଘର। ଆଉ ଇଏ ହଉଛି ରୁମ୍, ଗୋଟିଏ ଛୋଟିଆ ରୁମ୍ଟେ, ଏତେ ବି ବଡ଼ ନୁହଁ, ପ୍ରାୟ 12ରେ 14 ଟାଇପ୍ର ସାଇଜ୍ ହବ ରୁମ୍ଟା। ସେଇ ରୁମ୍ରେ ଆମେ ରହୁ, ଏଇ ଭୁବନେଶ୍ୱରରେ ରହୁ। ଆଉ ଏଇ ଜାଗାର ନାଁ ହେଉଛି ବାଣୀବିହାର ପଥରବନ୍ଧ। ସେ ପଥରବନ୍ଧ ଗାଁରେ ଆମେ ରହୁ। ଆଜି ମୋ ପୁଅ ତାର ଅଙ୍ଗନବାଡ଼ି ସାର୍ଟକୁ ସେ ଦେଖୁଛି, ତାକୁ ହଉଛି କି ନାହିଁ। ତା ସାର୍ଟଟା ଟିକେ ବଡ଼ ତାକୁ ଦେଇ ଦେଇଛନ୍ତି ଅଙ୍ଗନବାଡ଼ିରେ। ସେ କାଲି ହିଁ ଅଙ୍ଗନବାଡ଼ି ସାର୍ଟ ନେଇକି ଆସିଛି ତାଙ୍କ ଅଙ୍ଗନବାଡ଼ିରୁ। ଆଉ ସିଏ ତାର ପିନ୍ଧୁଛି ସାର୍ଟ। ଆଉ ତାକୁ ଟିକେ ବଡ଼ ହେଇଯାଏ, ତଥାପି ସେ ଟ୍ରାଏ କରୁଛି, ଦେଖିବା କେମିତି ତାର ହଉଛି କି ନ ହଉଛି, ସେ ଦେଖୁଛି। ବାବା, ଆଉ ଟିକେ ଦୂରକୁ ଯା। ହଁ, ସେ ଦୂରକୁ ଯାଇ ସେଠି ପିନ୍ଧୁ। ତା ସାର୍ଟଟିକୁ ସେ ପିନ୍ଧିକି ଟ୍ରାଏ କରିକି ଦେଖୁଛି, ହଉଛି କି ନ ହଉଛି, କଣ ହଉଛି, ସେ ତାର ଦେଖୁଛି। ଆଉ ପାଠ ବି ମଧ୍ୟ ଭଲ ପଢୁଛି ସିଏ। ଭଲ ତାର ଜ୍ଞାନ ଅଛି, ବହୁତ ଶୀଘ୍ର ପାଠକୁ ଧରି ନେଉଛି। ଆଉ ସାନ ବାବୁ ମଧ୍ୟ ତାର ଅଭ୍ୟାସ ଟିକେ ଭଲ ହେଲାଣି, ତାକୁ ଭଲ ସ୍କୁଲରେ ଟିକେ ପାଠ ପଢେଇବି ବୋଲି ମୁଁ ଆଶା କରିଛି। ଆଉ ବଡ଼ ପୁଅମାନେ ତ ପାଠ ପଢିଛନ୍ତି ବହୁତ। ସେ +3 ଗ୍ରାଜୁଏସନ୍ ଜଣେ କମ୍ପ୍ଲିଟ୍ କରିକି ଏବେ ଜବ୍ ପାଇଁକି ସେ ଆପ୍ଲାଏ କରୁଛି। ଆଉ ତାଠୁ ସାନ ସିଏ ଜଣେ +3 କରୁଛି। ଆଉ ବଡ଼ ପୁଅ ସିଏ ତାର ମାଟ୍ରିକରୁ ପାଠ ଛାଡ଼ି ଦେଇକି ସିଏ ତାର କାମ ଧନ୍ଦାରେ ଲାଗିଯାଇଛି। ଯାହା ବି ହଉ, ମୋର ପୁଅ ଚାରୋଟି, ଝିଅ ଗୋଟେ ବାହା ଦେଇଛି। ସେ ଝିଅ ତାଙ୍କ ଶାଶୁ ଘରେ ବର୍ତ୍ତମାନ ଅଛନ୍ତି। ଆଉ ବଡ଼ ପୁଅ କାମରେ ଲାଗିଛନ୍ତି। ବିଶେଷ କିଛି ନହେଲେ ବି ଅଳ୍ପ ଅଳ୍ପ ଯାହା ବି ତାଙ୍କ ଦ୍ୱାରା ହେଇପାରୁଛି, ସେ କରୁଛନ୍ତି। ଆଉ ମଝିଆ ପୁଅ ଏଇଠି ଗ୍ରାଜୁଏସନ୍ ପାସ୍ କରିକି ବର୍ତ୍ତମାନ ଜବ୍ ପାଇଁକି ଖୋଜୁଛି। ପାର୍ଟ ଟାଇମ୍ ମଧ୍ୟ କାମ ସେ କରୁଛି ଯାଇକି। ଆଉ ତାଠୁ ସାନ ଯିଏ, ସିଏ ବର୍ତ୍ତମାନ ସେ +3 କଣ୍ଟିନ୍ୟୁ କରୁଛି। ଇଏ ହେଉଛି ମୋ ସାନ ପୁଅ ଆଦିତ୍ୟ ବିନ୍ଧାଣୀ।
ଆଦିତ୍ୟ ବିନ୍ଧାଣୀ ବର୍ତ୍ତମାନ ଅଙ୍ଗନବାଡ଼ିରେ ପାଠ ପଢୁଛି, ସିଏ ବି ମଧ୍ୟ ଭଲ ପଢୁଛି। ଆଶା କରୁଛି ସେମାନେ ସବୁ ଭଲରେ ପାଠ ପଢିକି ମଣିଷ ହେବେ ବୋଲି ମୋର ଯାହା ଅନୁତାପ କରୁଛି ମୁଁ କି ସାନରୁ ମୁଁ ତାଙ୍କୁ କଷ୍ଟ କରି ପାଠ ପଢେଇକି ମଣିଷ କରୁଛି, ଦିନେ ଦିନେ ସେମାନେ ମୋତେ ଦେଖିବେ ବୋଲି ମୋର ଆଶା ଅଛି। ତ ଆଜିକାଲିକା ପିଲାମାନଙ୍କ କଥା କହିବି ହବନି, କାରଣ ଆମେ ଆମର କର୍ମ କରି ଚାଲିବା, ଆଉ ପିଲାମାନେ କ'ଣ କରିବେ ନ କରିବେ ସେ କଥା ତ ଆମେ କହିପାରିବା ନାହିଁ। କାରଣ ଆମେ ଆମର କର୍ମ କରି ଚାଲିବା ଆଉ ଆମ କର୍ମକୁ ଆମେ ନିଶ୍ଚିତ କରିବା। ଯେହେତୁ ପିଲାଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କୁ ପାଠଶାଠ ଦୁଇ ଅକ୍ଷର ପଢ଼େଇବା ଆଉ କେମିତି ତାଙ୍କୁ ଭଲ ମଣିଷ କରିବା, ଦୁନିଆରେ ସମାଜରେ ତାଙ୍କୁ ଠିଆ କରିବା, ସେଇଟା ମଧ୍ୟ ଆମରି ଦାୟିତ୍ୱ। ତ ଏଇ ଭିଡ଼ିଓ ଆପଣଙ୍କୁ କହିଦେବି କି ମୋର ଫ୍ୟାମିଲି ବ୍ଲଗ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଥାଏ ସବୁବେଳେ। ଯୋଉଠି ଯାଏ, ଯାହା ବି କରେ, ଖାଏ ପିଏ, ବସେ ଉଠେ, ଯାହା ବି କରେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଉଛି। ଆପଣମାନେ ମୋ ଭିଡ଼ିଓ ଗୁଡ଼ିକୁ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ମୁଁ ବି ମଧ୍ୟ କିଛି ବଡ଼ ଘରର ପିଲା ନୁହଁ, ତ ମୁଁ ବହୁତ ଗରିବ ଘର ପିଲା। କାରଣ ମୋ ବାପା ଥିଲେ ଜଣେ କମାର, ଆମର ତ ବିନ୍ଧାଣୀ ଲୋକ। ଆମ ବାପା ଶାଳ କରୁଥିଲେ, କମାର କାମ କରନ୍ତି, ଶାଳ କାମ କରନ୍ତି। ସେମିତି ଶାଳ କାମ କରିକି ଆମକୁ ସେ ଛୋଟରୁ ମଣିଷ କରିଛନ୍ତି। ଆଜି ଏବେ ଆମେ ଯଦି ଅଛୁ ଭୁବନେଶ୍ୱରରେ, ତାଙ୍କରି ପାଇଁ ଅଛୁ। ଆଉ ତାଙ୍କର ଯେତେ ବି, ବାପାଙ୍କର ଯେତେ ବି ସବୁ ଆମ ପାଇଁ କରି ଯାଇଛନ୍ତି, ଯେତେ କହିଲେ ବି ସରିବ ନାହିଁ। କାରଣ ଭୁବନେଶ୍ୱର ଭଳି ଜାଗାରେ ଗୋଟେ ଘରଟେ ତୋଳିବା, ଗଢ଼ିକି ଆମକୁ ପାଳି ପୋଷିକି ମଣିଷ କରିବା, ପାଠ ସାଠ ଟିକେ ଦୁଇ ଅକ୍ଷର ପାଠ ପଢ଼େଇବା ମଧ୍ୟ କିଛି କମ୍ କଥା ନୁହଁ। ତ ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ତ ଏମିତି ରାଜଧାନୀ ଜାଗାରେ ଆସିକି ଆମ ବାପା, ଦାଦା ଆଉ ମା ସମସ୍ତେ ଆମକୁ ଛାଡ଼ିକି ଚାଲିଛନ୍ତି। ବର୍ତ୍ତମାନ ଆମେ ଏକୁଟିଆ ହେଇଯାଇଛୁ। ଆଉ ମୋ ମିସେସ୍ ମଧ୍ୟ ସେ ହାଉସ୍ ୱାଇଫ୍, କୁଆଡ଼େ କିଛି କାମ କରନ୍ତିନି। ମୁଁ ଏକୁଟିଆ ଯାଇକି ଡ୍ରାଇଭିଂ କରେ, ସେଥିରେ ମୋ ପିଲାମାନଙ୍କୁ ପାଠଶାଠ ପଢ଼େଇଥାଏ, ପଢ଼େଇକି ମଣିଷ କରିଛି ମଧ୍ୟ। ବର୍ତ୍ତମାନ ସୁଦ୍ଧା ପାଠ ପଢ଼ୁଛନ୍ତି ବି। କ'ଣ କହିବି ମୁଁ ଆପଣମାନଙ୍କୁ ମୋ ବିଷୟରେ? ଆପଣମାନେ ତ ପ୍ରାୟ ଜାଣିଛନ୍ତି, ମୋ ଭିଡ଼ିଓ ଗୁଡ଼ିକୁ ଯାଇକି ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଆପଣଙ୍କର ଲାଇକ୍ ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ କେମିତି ଭିଡ଼ିଓ ଭଲ ଲାଗୁଛି ତ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ସେମିତିକା ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ବି ଚେଷ୍ଟା କରିବି। ତ ଭିଡ଼ିଓରେ ମୁଁ ଆଜି କହିବା ପାଇଁ ଆକ୍ଚୁଆଲି ମୋର ଥିଲା ମାନେ କି ଆଜି ଆମର ପାଗ ଟିକେ ଭଲ ନାହିଁ, ତ ସେଥିଲାଗି ମୁଁ ଘରେ ରହିଯାଇଛି। ଘରେ ରହିକି ଆପଣମାନଙ୍କ ପାଇଁ ଛୋଟିଆ ଭିଡ଼ିଓଟେ ମୁଁ ବନଉଛି। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଏବେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଯେତେବେଳେ ମୁଁ କିଛି ଭଲ ଭଲ ଭିଡ଼ିଓ ଏମିତି ଅପଲୋଡ଼ କରିବି, ବ୍ଲଗ ଭିଡ଼ିଓ ହଉ, ଯାହା ବି ହଉ, ଆପଣମାନଙ୍କୁ ଦେଇପାରିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଅଲ୍ ନୋଟିଫିକେସନ୍ ଘଣ୍ଟି ଉପରେ ଅନ୍ କରିକି ରଖିଲେ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ମାନେ ଆଗ ଯିବ ନୋଟିଫିକେସନ୍। ତ ଯେଉଁ ଭାଇମାନେ ମୋତେ ସପୋର୍ଟ କରନ୍ତି, ସେଇ ଭାଇମାନଙ୍କୁ ପାଇଁ ଚାହିଁବି ପୁରା ଦିଲସେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ମୋ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ଏଇ ଯେଉଁ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ମୋର ଆପଣମାନେ ଜାଣିଥିବେ ନିଶ୍ଚିତ। ମୁଁ ଗୋଟେ ୟୁଟ୍ୟୁବର ଯେହେତୁ, କାରଣ ମୋତେ ପ୍ରେସର ହେଇଯାଉଛି ମୋ ଘର ପରିବାର ଚଳେଇବା ପାଇଁ, ସେଥିଲାଗି ମୁଁ ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଛି। ଆପଣମାନେ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି ସମୟ ଦେଇକି। ତ ଏଇଟା ମୋ ପାଇଁ ବି ବହୁତ ବଡ଼ କଥା। ଆଗକୁ ମୋତେ ସପୋର୍ଟ କରନ୍ତୁ, ଆପଣଙ୍କର ସପୋର୍ଟ ମୋତେ ବହୁତ ଦରକାର। ତ ଆଜିକାର ଭିଡ଼ିଓରେ ମୁଁ ଆଉ ବିଶେଷ କିଛି କହିବା ପାଇଁ ଚାହିଁବିନି। ଆଜିକା ଭିଡ଼ିଓରେ ବିଦାୟ ନେବି। ଜୟ ଜଗନ୍ନାଥ।